ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚିକିଟି ବ୍ଲକ କଲବଡ଼ ପଞ୍ଚାୟତ ଫାଣ୍ଡିରୁ ବାହୁଦା ନଦୀ ପଠାରେ ଏକ ଶବକୁ ପୋତାଯାଇଥିବା ନେଇ ଦୀର୍ଘ 6 ଘଣ୍ଟା ଧରି ଲୋକଙ୍କ ଗହଳି ଲାଗି ରହିଥିଲା। ଗ୍ରାମ ନଦୀର ଗାଧୁଆ ତୁଠ ନିକଟରେ ଶବଟି ପୋତାଯାଇଥିଲା ଓ ଶବର ଆଙ୍ଗୁଠିଗୁଡ଼ିକ କେବଳ ଦିଶୁଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରାଯାଇଥିଲା। ଅପରାହ୍ନରେ ପୋତାଯାଇଥିବା ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି। କେ ନୂଆଗାଁ ଥାନା ଅନ୍ତର୍ଗତ ଆମ୍ବଝୋଲା ଗାଁର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୁକ୍ରୁ ନାୟକଙ୍କ ପୁଅ କୁନା ନାୟକ। କୁନାର ଆପେଣ୍ଡିକ୍ସ ଅପରେସନ ବେଳେ ବ୍ରହ୍ମପୁର ମେଡିକାଲରେ ମୃତ ହେବାରୁ ତାଙ୍କୁ ଗତ ରାତ୍ର ମହାପ୍ରାଣ ଗାଡ଼ିରେ ଆମ୍ବଝୋଲା ଅଣାଯାଇଥିଲା। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହୋଇଥିବାରୁ ସେହି ଶବକୁ ଅଟୋ ଯୋଗେ ନଦୀକୁ ନିଆଯାଇ ପୋଡ଼ିବା ବଦଳରେ ପୋତାଯାଇଥିଲା ବୋଲି କୁନାର ମା ସୂଚନା ଦେଇଛନ୍ତି। କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ, ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଓ ପୋଲିସ ବାହିନୀ ଘଟଣାର ଛାନଭିନ କରି ସଠିକ୍ ଖବର ପ୍ରଦାନ କରିବା ପରେ ଲୋକଙ୍କ ଗହଳି କମିଯାଇଥିଲା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୋତାଯାଇଥିବା ମୃତ ବ୍ୟକ୍ତିଙ୍କ ପେଟରେ ଅସ୍ତ୍ରୋପଚାର ହୋଇଥିଲା। ଏନେଇ ବର୍ତ୍ତମାନ ସୁଦ୍ଧା ତାଙ୍କ ପେଟରେ ବ୍ୟାଣ୍ଡେଜ୍ ଲାଗିଥିବା ଦେଖିବାକୁ ମିଳିଛି। ଚିକିଟିରୁ ତ୍ରିପତି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।